ଅଭିଭାବକ ଭାଇ ଓ ଭଉଣୀମାନେ ଏବଂ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ସାଦର ନମସ୍କାର, ସ୍ନେହ, ସଦିଚ୍ଛା। ଆପଣମାନେ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରାଧାନ୍ୟ କ'ଣ, ଲାଭ କ'ଣ, ଏ ଅନୁଷ୍ଠାନରେ ପଢ଼େଇକିରି ଯୁଗ କ'ଣ ଚାହୁଁଛି, ପିଲାକୁ ଆମେ କେମିତି ଗଢ଼ିବାକୁ ହେବ, ଏସବୁ ବିଷୟରେ ଅତି କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ବୁଝିଗଲା ଭଳି, ହୃଦୟ ସ୍ପର୍ଶ କଲା ଭଳି ଆମର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କଲେ। ଏହି ଅନୁଷ୍ଠାନ ଜନ୍ମରୁ ଆଜି 10 ବର୍ଷରେ ପଦାର୍ପଣ କଲା। ଆଜି ଆମେ ଏହି ଅନୁଷ୍ଠାନର ଦଶମ ଜନ୍ମ ବାର୍ଷିକୀ ଉତ୍ସବ ପାଳନ କରୁଛେ। କେବଳ ଆଜି ଦିନ ନୁହଁ, କାଲିଠୁ ପାଳନ କରୁଛେ। 2 ଦିନ ଭାରି ଜାକଜମକ ଭାବରେ ବିଭିନ୍ନ ବକ୍ତାମାନଙ୍କୁ ଡକାଇ ଅନୁଷ୍ଠାନ ବିଷୟରେ, ପିଲାମାନଙ୍କ କର୍ତ୍ତବ୍ୟ ବିଷୟରେ, ଅଭିଭାବକମାନଙ୍କ କର୍ତ୍ତବ୍ୟ ବିଷୟରେ କାଲି ବହୁତ କିଛି ଶୁଣିଲେ। ଆଜି ମଧ୍ୟ ଶୁଣିବା। ବହୁତ ମାନ୍ୟଗଣ୍ୟ ବକ୍ତାଗଣ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ଦଶମ ବର୍ଷରେ ପହଞ୍ଚିଲା ଏ ଅନୁଷ୍ଠାନ, ପ୍ରଥମ ବର୍ଷର ବିଭିନ୍ନ ଉଦ୍ୟମ କରି କରି ସେ ବର୍ତ୍ତମାନ କେଉଁ ସଫଳତାରେ ପହଞ୍ଚିଛି, ଏଇ ଲିଫଲେଟ୍ରୁ ମୁଁ ଆପଣଙ୍କ ପାଖରେ ଟିକେ ପଢ଼ି ଦେଉଛି। ଏ ଅନୁଷ୍ଠାନର ବିଶେଷତା କ'ଣ? RNS Gurukul, RNS Rankanath Swain, ଯିଏକି ଏ ଅନୁଷ୍ଠାନର କର୍ତ୍ତାଙ୍କର ବାପା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟି ହେଇଛି। ଏବଂ ଆମମାନଙ୍କର ଏଇଭଳି ଗୋଟେ ପଙ୍କାଳ ଭଳି ଜାଗାରେ, ଯୋକି ଇଂଲିଶ ମିଡ଼ିୟମ ସ୍କୁଲ ପାଇବା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆପଣମାନେ ଭାଗ୍ୟବାନ। 10 ବର୍ଷ ତଳେ ଯେଉଁମାନେ କି ଛୁଆମାନଙ୍କୁ, 2-3 ବର୍ଷର ଛୁଆମାନଙ୍କୁ ଦେଖୁଥିଲେ, ସେମାନେ ଚାହିଁଲେ ମଧ୍ୟ ପଢ଼େଇ ପାରୁନଥିଲେ। ଏକ ତ ସେମାନେ ଗାଁ ଛାଡ଼ିକି ଯାଉଥିଲେ ବ୍ରହ୍ମପୁର ନିକଟସ୍ଥ ଟାଉନକୁ, ନଚେତ୍ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ାଇବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ଆଜି ଆମମାନଙ୍କ ପାଇଁ ସେ ଅବସ୍ଥା ନାହିଁ। 10 ବର୍ଷ ହେଲାଣି ଆମମାନେ ଇଂଲିଶ ମିଡ଼ିୟମର ସୁଯୋଗ ସୁବିଧା ପାଇଛେ। ହେଲେ ବର୍ତ୍ତମାନ 10 ବର୍ଷ ଭିତରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ଏ ସ୍କୁଲର ଆଉ କେମିତି ଅବସ୍ଥାରେ ଅଛି, ଏହାର ବିଶେଷତା ମୁଁ ଟିକେ ପଢ଼ି ଦେଉଛି। ମାଗଣା କମ୍ପ୍ୟୁଟର ଶିକ୍ଷା, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା, ଟ୍ରେନିଂ ପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶିକ୍ଷା ପ୍ରଦାନ। ଯେଉଁମାନେ କି ଆଗରୁ ଟ୍ରେନିଂ ହେଇକି ଆସିଥିଲେ, ଏଇଠି ଥିଲେ, ଆଉ ଯେଉଁମାନେ ଟ୍ରେନିଂ ପାଇନଥିଲେ ସେମାନେ ମଧ୍ୟ ଟ୍ରେନିଂ ପାଇଁ ଏ ସ୍କୁଲ ସମର କୋର୍ସରେ ପଠେଇକିରି ସେମାନଙ୍କର ବିଇଡ଼ି ଶିକ୍ଷା ସମାପ୍ତ କରିଛନ୍ତି। ଅଡ଼ିଓ ଭିଜୁଆଲ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା, ସବୁଠି ଏ ବ୍ୟବସ୍ଥା ଆମେ ପାଇବାନି। ଅଡ଼ିଓ ଭିଜୁଆଲ ସ୍ମାର୍ଟ କ୍ଲାସ୍, ନାଚ, ଗୀତ, ଖେଳ, ହାରମୋନିୟମ ଓ ତବଲା ବାଦନ, ଆକ୍ଟିଂ, ତର୍କ ପ୍ରତିଯୋଗିତା, ବ୍ୟକ୍ତିତ୍ୱ ବିକାଶ ଓ ଯୋଗାଯୋଗ ଶୈଳୀ ବିକାଶ ଟ୍ରେନିଂ। ଯଦି କମ୍ୟୁନିକେସନ ସ୍କିଲ୍ ନାହିଁ ପିଲାର, ତାହେଲେ ସେ ପିଲା ଗୋଟେ ଉପଯୁକ୍ତ ମଣିଷ ହେଇପାରିବନି ଭବିଷ୍ୟତରେ। ପିଲାମାନଙ୍କୁ ଯୋଗାଯୋଗ ଶୈଳୀ, ତର୍କ ପ୍ରତିଯୋଗିତା, ତବଲା ବାଦନ, ଆକ୍ଟିଂ, ଏସବୁ ବ୍ୟକ୍ତିତ୍ୱ ବିଷୟ ବିକାଶ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଅତି କମ୍ ପ୍ରବେଶିକା ଦେୟରେ ଇଂଲିଶ ମିଡ଼ିୟମ ସ୍କୁଲରେ ଅଧ୍ୟୟନ କରିବାର ସୁବର୍ଣ୍ଣ ସୁଯୋଗ ଏଇଟା ଗୋଟେ ଦିଆଯାଇଛି। ସୁରକ୍ଷିତ ବାହନ ବ୍ୟବସ୍ଥା, ଘରୁ ପିଲାମାନଙ୍କୁ ଗାଡ଼ି ଯାଇକରି ନେଇ ଆସୁଛି, ସେଇଟା ମଧ୍ୟ କେମିତି ସୁରକ୍ଷିତ ଭାବରେ, ଡ୍ରାଇଭର ଭଲ ଥିବ, ଗାଡ଼ିର ଅବସ୍ଥା ଠିକ୍ ଥିବ, ଏହି ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ମଧ୍ୟରେ ତ୍ରୈମାସିକ ବୈଠକ ଏଇଟା ଡକାଯାଉଛି। ପ୍ୟାରେଣ୍ଟସ୍ ମିଟିଂ ହେଉଛି ପ୍ରତି 3 ମାସରେ ଥରେ। ଆପଣମାନଙ୍କ ସହ ଗୁରୁମାଙ୍କର ପିଲା ବିଷୟରେ ସମ୍ବନ୍ଧର ଆଦାନ ପ୍ରଦାନ ହେଉଛି। ସିସିଟିଭି ଦ୍ୱାରା ସୁରକ୍ଷା କ୍ୟାମ୍ପାସ, ଗୁରୁକୁଳାଶ୍ରମ ଶୈଳୀରେ ଶିକ୍ଷା ପ୍ରଦାନ, ଏଇଟା ଗୋଟେ ବଡ଼ ଜିନିଷ। ଏଇଠି ଇଂଲିଶ ମିଡ଼ିୟମ ସ୍କୁଲ ଲେଖାଯାଇ ପାରିଥାନ୍ତା, ଗୋଟେ ଇଂଲିଶ ନାଁ ଦେଇକିରି ସ୍କୁଲଟା ହେଇପାରିଥାନ୍ତା, କିନ୍ତୁ ଏଠି RNS ଗୁରୁକୁଳ ବୋଲି ଲେଖାଗଲା। ଗୁରୁକୁଳର ଗୁରୁକୁଳ ନାମଟା ଆସୁ ଆସୁ ୟାର ଉପାଦେୟତା କ'ଣ ଆଉ ଅନୁଷ୍ଠାନଟି କେମିତି ହେଇଥିବ, ଏଇଟା ଆମେମାନେ ପୁରାଣ ଯୁଗରୁ ଜାଣି ଆସିଛେ। ପାଣ୍ଡବମାନେ ଗୁରୁକୁଳରେ ପଢୁଥିଲେ। ଭଗବାନ ରାମଚନ୍ଦ୍ର, ଦଶରଥଙ୍କର ପୁଅମାନେ ଗୁରୁକୁଳରେ ପଢୁଥିଲେ। ଖାଲି ଭଗବାନଙ୍କ କଥା କହିବାନି, ଆମମାନେ ଏଇ ସୁବିଧାଟା, ଗୁରୁକୁଳ ଆଶ୍ରମରେ ପଢ଼ିବାଟା, ଏ ସୁବିଧା ଆଜିକାଲି ଟିକେ ଟିକେ ଲୋପ ପାଇଯାଉଥିଲା, କିନ୍ତୁ ଏଟା ଯେହେତୁ ଭାରତୀୟ ସଂସ୍କୃତି, ୟାକୁ ବଜାୟ ରଖିବା ପାଇଁ ଏ ସ୍କୁଲ ଗୁଡ଼ାକ ପ୍ରାଇଭେଟରେ ମୁଣ୍ଡ ଟେକୁଛି। ଯଦିଚ ସରକାରୀ ସ୍ତରରେ ମୋରାଲ ଏଜୁକେସନର କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଏଇସବୁ ଶିକ୍ଷା ବିଦ୍ୟାଳୟ ଗୁଡ଼ାକରେ, ଗୁରୁକୁଳ ଗୁଡ଼ାକରେ ଆଦର୍ଶ ଶିକ୍ଷା ଏବଂ ଯେଉଁଟା ଗୋଟେ ନୈତିକ ଶିକ୍ଷା ଏଠି ଦିଆଯାଉଛି। ଏହି ଶୈଳୀରେ, ଗୁରୁକୁଳାଶ୍ରମ ଶୈଳୀରେ ଏଠି ଶିକ୍ଷା ପ୍ରଦାନ କରାଯାଉଛି। ଦୈନିକ ଯୋଗ, ପ୍ରାର୍ଥନା, ପ୍ରାଣାୟାମ ଇତ୍ୟାଦି ଇତ୍ୟାଦି ଏଠି ଶିକ୍ଷା ଦିଆଯାଉଛି। ଟ୍ରେନିଂ ପ୍ରାପ୍ତ ୟୋଗା ଟିଚର ମାନଙ୍କୁ ଡକାଯାଉଛି। ତାଙ୍କର ଉପସ୍ଥିତିରେ ଗୁରୁମା ମାନଙ୍କୁ ସେ ଟ୍ରେନିଂ ଦିଆଯାଉଛି। ସେ ଶିକ୍ଷକ ନଥିବା ସମୟରେ ମଧ୍ୟ ଗୁରୁମା ମାନେ ପିଲାମାନଙ୍କୁ ଆସନ, ପ୍ରାଣାୟାମ ଇତ୍ୟାଦି ଇତ୍ୟାଦି ଶିକ୍ଷା ଦେଉଛନ୍ତି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ ଆଦ୍ୟମ ଶରୀରମ। ଯଦି ଶରୀର ଠିକ ନଥିବ, ପିଲାକୁ କେତେ ପାଠ ପଢ଼େଇବା, କ'ଣ କରିବା? ଆମେ ପାଠ ପଢ଼ିବାକୁ ଇଚ୍ଛା କରୁଥିବା ବାପା ମା ମାନେ, ସ୍କୁଲରେ ଦକ୍ଷ ଶିକ୍ଷକ ଥିବେ, କିନ୍ତୁ ପିଲାର ପାଠ ଇନପୁଟ କରିବାର ଶାରୀରିକ କ୍ଷମତା ନଥିବ, ମାନସିକ ଦକ୍ଷତା ନଥିବ। ତେଣୁ ଆମକୁ ସୁସ୍ଥ ଶରୀର ଏକାନ୍ତ ଆବଶ୍ୟକ। ପ୍ରଥମେ ଶରୀର, ତାପରେ ଅନ୍ୟାନ୍ୟ। ଶରୀର ସୁସ୍ଥ ରଖିବାକୁ ହେଲେ ଆମକୁ ଖେଳ କସରତ, ୟୋଗା, ପ୍ରାଣାୟାମ, ଆସନ, ମୁଦ୍ରା ଏଗୁଡ଼ାକର ଆବଶ୍ୟକତା ରହିଛି। ଆମେମାନେ ଦେଖୁଛେ ହୋମ ଜାଗା ଗୁଡ଼ାକରେ, ହୋମ ଜାଗା ମାନଙ୍କରେ ଓಂ ଅଙ୍ଗୁଷ୍ଠାଭ୍ୟାଂ ନମଃ, ଅନାମିକାಂ ନମଃ, କରତଳ କରପୃଷ୍ଠାଭ୍ୟାଂ ନମଃ, ଶିଖାୟ ବୌଷଠେ ଚୁଟିକି ଧରି ଦଉଛନ୍ତି। ବ୍ରାହ୍ମଣମାନେ ଯୋଉ କରୁଛନ୍ତି, ଫଟ ବୋଲି କରି ତାଳି ମାରୁଛନ୍ତି, ଏସବୁ ଯୋଉ ବିଭିନ୍ନ ଆଙ୍ଗୁଠିକି ଚିପିବାଟା, ଶିଖାକୁ ଧରିବାଟା, ତାଳି ବଜାଇବାଟା, ଏସବୁର କ'ଣ ମୂଲ୍ୟ ଅଛି? ସାଇଣ୍ଟିଷ୍ଟ ମାନେ ଆଜିକାଲି ତାର ରହସ୍ୟ ତାକୁ ଉନ୍ମୋଚନ କଲେଣି। ବର୍ତ୍ତମାନ ମେଡ଼ିକାଲକୁ ଗଲେ ସେମାନେ ଔଷଧ ଦେଲା ପରେ ସେମାନେ କହୁଛନ୍ତି ତମେ ୟୋଗା କର, ୟୋଗା କର, ଆସନ କର, ପ୍ରାଣାୟାମ କର, ଭଲ ହବ, ଆଉ ଔଷଧ ନାହିଁ, ଆଣ୍ଟିବାୟୋଟିକ୍ ଆଉ ଧରିବନି। ସେଇ ଯୋଉ ଜିନିଷ ଦରକାର ପଡୁଛି, ଯୋଉଟାକୁ ମେଡ଼ିକାଲରେ କହୁଛନ୍ତି ଯୋଉମାନେ ଡାକ୍ତରମାନେ, ସେମାନେ ଆମକୁ ଶିଖଉନାହାନ୍ତି। ସେଇ ଶିକ୍ଷା ଦିଆଯାଉଛି ଏ ଅନୁଷ୍ଠାନ। ଏବେ ନିକଟ ଅତୀତରେ କୋଭିଡ ଭଳି ଯୋଉ ଜିନିଷଟା ହେଇଥିଲା, ସେଥିରେ ସମସ୍ତଙ୍କର ଲଙ୍ଗସ ଖରାପ ହେଇଗଲା, ଫୁସଫୁସ ଖରାପ ହେଇଗଲା। ଫୁସଫୁସ ଡାକ୍ତରଙ୍କୁ କିଏ ପଚାରନ୍ତିନି, ପାଲମୋନାରୀ ଡାକ୍ତରମାନେ କେହି ଚାହାନ୍ତିନି କି ଖୋଜନ୍ତିନି। ହାର୍ଟ ଡାକ୍ତର, ହାର୍ଟ ସ୍ପେଶାଲିଷ୍ଟ, ଇଏ ବଡ଼ ନାମଜାଦା ଡାକ୍ତର ବୋଲି ଥାଏ। କିନ୍ତୁ ଯୋଉ ସମୟରେ କୋଭିଡ ଆସିଲା, ସେ ସମୟରେ ଖୋଜାଗଲା ପାଲମୋନାରୀ ଡାକ୍ତର କିଏ ଅଛି ବ୍ରହ୍ମପୁରରେ, କଟକରେ କିଏ, ଭୁବନେଶ୍ୱରରେ କୋଉଠି ଅଛନ୍ତି କୋଉ ପାଲମୋନାରୀ ଡାକ୍ତର। ପ୍ରିୟଜିତ ଜେନା ପାଲମୋନାରୀ ଡାକ୍ତର ବ୍ରହ୍ମପୁର, ତାଙ୍କୁ ଖୋଜାଗଲା, ଯିଏ ପଡ଼ିଲା ତାଙ୍କ ପାଖକୁ ଗଲା, ଆଉ ତାଙ୍କୁ ରେଷ୍ଟ ମିଳିଲାନି। ତାଙ୍କର ଜୀବନ କାଳ ଭିତରେ, ଚାକିରି କରିବା ଭିତରେ ଯେତିକି ରୋଗୀ ଦେଖିନଥିବେ, ଏଇ କୋଭିଡ ପିରିୟଡ଼ରେ ତାଙ୍କୁ ରାତି ଦିନ ତର ମିଳିଲାନି। କ'ଣ ହେଇଛି ନା ଲଙ୍ଗସ ଖରାପ। ତାକୁ ବ୍ୟବସ୍ଥା ଠିକ କରିବା ପାଇଁ ଯୋଉଟା ଡ୍ୟାମେଜ ହେଇଗଲାଣି ତାକୁ ଆଉ ଔଷଧ ଦ୍ୱାରା ରକ୍ଷା କରାଯିବନି। ତାକୁ କ'ଣ କରିବ? ଯୋଗା ଟିଚର ପାଖକୁ ଯିବ, ଯୋଗା ଟିଚର ପାଖକୁ ଯିବ, ସେଇଠି ବୁଝିବ କ'ଣ କଲେ ଏଇଟା ହବ, କି ପ୍ରାଣାୟାମ କଲେ ଠିକ ହବ। ପ୍ରାଣାୟାମ ଦ୍ୱାରା ସେଇଟା ସମ୍ଭବ। ଆପଣମାନେ, ମୁଁ ମା ମାନଙ୍କୁ କହୁଛି, ବାପାମାନେ ସମୟ ତ ପାଉନାହାନ୍ତି, କାଲି ସେ କଥା ମୁଁ କହିଥିଲି। ମା ମାନଙ୍କୁ କହିଲେ ସବୁ ସମ୍ଭବ ହବ। ବରଂ ମା ମାନେ ବାପାମାନଙ୍କୁ କୁହନ୍ତୁ ଯେ ତମେ ଏ ଦାୟିତ୍ୱ ନିଅ ବୋଲି, କିନ୍ତୁ ପ୍ରଥମେ ମା ମାନେ ନିଅନ୍ତୁ। ପାଞ୍ଚଟା, ଅନ୍ତତଃ ପାଞ୍ଚଟା ପ୍ରାଣାୟାମ କରନ୍ତୁ। ନିଜେ କରିବେ, ପିଲା କରିବ, ପିଲା ପାଖରେ ଥିବ, ସେ ଦେଖିବ, ଯେତିକି ସେ କରୁଛି ଯଥେଷ୍ଟ ତା ପାଇଁ ହବ। ତାପରେ ସେ ଆଜି ନ କଲେ ମଧ୍ୟ ସେ ଅନ୍ତତଃ ମେରୁଦଣ୍ଡ ସିଧା କରି ବସିବାଟା ଶିଖିବ। ତାପରେ ପରେ ସେ ଅଭ୍ୟାସରେ ପଡ଼ିଯିବ। ଅନୁଲୋମ ବିଲୋମ, ଭସ୍ତ୍ରିକା, କପାଳଭାତି, ଉଜ୍ଜୟୀ, ଭ୍ରାମରୀ, ଏ ପାଞ୍ଚଟା ପ୍ରାଣାୟାମ ଯଦି ଅନ୍ତତଃ ଏ ତିନିଟା, ଏ ପାଞ୍ଚଟା ପ୍ରାଣାୟାମ ଯଦି ଆପଣମାନେ କରିବେ। ଆଉ ଗୋଟେ ଖୁସିର ଖବର ମୁଁ କହୁଛି, ଏଇଠି ଆମର ମଞ୍ଚାସୀନ ଗେଷ୍ଟ ବସିଛନ୍ତି ମୋର ପ୍ରିୟ ଛାତ୍ର ଦେବାଶିଷ ମହାରଣା। ସେ ରବିଶଙ୍କରଙ୍କର ଆର୍ଟ ଅଫ୍ ଲିଭିଂର ଗୋଟେ ବେଷ୍ଟ ଟିଚର। ତାଙ୍କୁ ଟିଚର ଆୱାର୍ଡ ମିଳିଛି, ସାର୍ଟିଫିକେଟ ମିଳିଛି। ମୁଁ ସେଇ ମହାଶୟଙ୍କୁ ଅନୁରୋଧ କରୁଛି, ଅନ୍ତତଃ ସେ ଟିକେ ସମୟ ଦିଅନ୍ତୁ ଆମର ଏଇ ଆର୍ଏନ୍ଏସ୍ ଗୁରୁକୁଳର ପିଲାମାନଙ୍କୁ, ଯୋଉଟା ଆପ୍ରୋପ୍ରିଏଟ୍ ହବ, ଯୋଉଟା ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଯୋଉଟା ଠିକ୍ ହବ, ଅନ୍ତତଃ ଆମେ ତାଙ୍କଠୁ ମାଗଣା ପାଇପାରିବା ସେ ଶିକ୍ଷାଟା। ଆଉ ଆପଣମାନେ ଯେଉଁମାନେ କି ଶୁଣିଲେ ତାଙ୍କ ନାଁଟା, ତାଙ୍କୁ ପ୍ରାଇଭେଟରେ ଯୋଗାଯୋଗ କରନ୍ତୁ ଏବଂ ଆର୍ଟ ଅଫ୍ ଲିଭିଂର କ୍ରିୟା, ୟୋଗା କ୍ରିୟାର ସୁଯୋଗ ନିଅନ୍ତୁ। ବିଭିନ୍ନ ମୁଦ୍ରା ଅଛି। ଆପଣମାନେ ଆଙ୍ଗୁଠି ଗୁଡ଼ାକୁ କୋଉ ଆଙ୍ଗୁଠି ସାଥିରେ କୋଉ ଆଙ୍ଗୁଠି ଦବେଇବେ, କ'ଣ ଲାଭ ହେଉଛି? ଆଙ୍ଗୁଠି ଦବେଇବାରେ କ'ଣ ଲାଭ ହେଉଛି? ତାଳି ମାରିବାରେ କ'ଣ ଲାଭ ହେଉଛି? ଆପଣମାନେ ତାଳି ମାରିବେ, କେତେ ଦୁଃଖରେ ଥାଆନ୍ତୁ, କେତେ ବଡ଼ ରୋଗରେ ପଡ଼ିଥାନ୍ତୁ, କେତେ ଆପଣଙ୍କର ଶାରୀରିକ ଅସୁବିଧା ଥାଉ, ସାଙ୍ଗେ ସାଙ୍ଗେ ତମେ କେତେଥର ତାଳି ମାରିଲା ବେଳକୁ ଆପଣଙ୍କର ସେ ସବୁ ଦୂରେଇ ଯିବ, ଆନନ୍ଦ ଆସିବ, ଆନନ୍ଦ ହିଁ ଆନନ୍ଦ। ତାଳି ମାରିବା ଟିକେ ଦେଖିବା, ମାରନ୍ତୁ। ଏଇଟା ପ୍ରେସ୍ ହଉଛି, ଏଇଟା ଗୋଟେ ଆକୁପ୍ରେସର। ତାଳି ଗୋଟେ ହାତକୁ ଗୋଟେ ହାତ ବାଜିଲା ବେଳେ କେତେ ଗୁଡ଼ିଏ ପ୍ରେସ୍ ପଏଣ୍ଟ ଗୁଡ଼ାକ ଅଛି, ଗୋଟେ ହାତ ସହ ଗୋଟେ ହାତରେ ପ୍ରେସ୍ ହଉଛି। ସେଇଟା ପ୍ରେସ୍ ହେଲେ ସେଇ ସମ୍ପର୍କୀୟ ଅର୍ଗାନ ଯୋଉଟା ଅଛି, କୋଉଟା ହାର୍ଟ ସାଙ୍ଗରେ ରିଲେଟେଡ୍, କୋଉଟା ଲଙ୍ଗ ସାଙ୍ଗରେ ରିଲେଟେଡ୍, କୋଉଟା I ସାଙ୍ଗରେ ରିଲେଟେଡ୍, କୋଉଟା ମୁଭମେଣ୍ଟ ସାଙ୍ଗରେ ରିଲେଟେଡ୍, କୋଉଟା ହିୟରିଂ ସାଙ୍ଗରେ ରିଲେଟେଡ୍, ଏସବୁ ଜିନିଷ ଗୁଡ଼ାକ ଆମକୁ, କୋଉଟା ବ୍ରେନ୍ ସାଙ୍ଗରେ ରିଲେଟେଡ୍, ସେ ସବୁ ଜିନିଷ ଠିକ୍ ହେଇ ହେଇ ପଡ଼େ। ତେଣୁ ଆମମାନେ ମୁଦ୍ରା ଗୁଡ଼ାକ ମଧ୍ୟ ଶିଖିବା ଦରକାର, ଯେଉଁମାନେ କି ୟୋଗା ଟିଚର ମାନେ ସବୁ ଶିଖେଇ ପାରିବେ। ଆପଣଙ୍କୁ ଯଦି ସୁବିଧା ଅଛି, ୟୋଗା ଶିଖନ୍ତୁ, ୟୋଗା ପାଇଁ ସମୟ ନିଅନ୍ତୁ। ଯଦି ନାହିଁ, ତାହେଲେ ରାମଦେବଙ୍କର ଚ୍ୟାନେଲରେ ଯେଉଁଟା ଆସୁଛି, ନିର୍ଭୁଲ ଭାବରେ ଯେଉଁଟା ଯେତିକି ହେଇପାରିବ କରନ୍ତୁ, ପିଲାମାନଙ୍କୁ ସେଇ ଶିକ୍ଷା ଦିଅନ୍ତୁ। ହସିବା, ପିଲାଙ୍କୁ ହସାନ୍ତୁ। ଅଧିକ ହସିଲେ ଆପଣମାନେ କହିବେ ପିଲାଙ୍କୁ ଯେ ଆରେ ବେଶୀ ହସୁଛୁ, କାନ୍ଦିବାକୁ ପଡ଼ିବ। ନାଇଁ, ବେଶୀ ହସିଲେ କାନ୍ଦିବନି, ବେଶୀ ହସିଲା ପରେ ଦୁଃଖ ଆସିବନି। ହସିବାଟା ଗୋଟେ ଭଲ ଏକ୍ସରସାଇଜ। ଆଉ ନିରୋଗ ହେବା ପାଇଁ କେତେ ବଡ଼ ରୋଗ ଥିଲେ ମଧ୍ୟ ହସିବା ଦ୍ୱାରା ପଳେଇବ, ହସିବା ଦ୍ୱାରା ରୋଗ ଚାଲିଯିବ। ତେଣୁ ହସ ଯଦି ନ ଆସୁଛି, ଆପଣମାନେ କହିବେ ଏବେ ଦରକାର ପଡ଼ୁଛି ଟିକେ ହସ ମୋତେ ଭଲ ହେବା ପାଇଁ, ଅଲରେଡ଼ି ମୋତେ ହସ ଆସୁନି, ହସିବି କେମିତି? ଯେମିତି ନାଟକରେ ଡାଇରେକ୍ଟର ଡାଇରେକ୍ସନ ଦେଉଛନ୍ତି, ଯୋଉ ନାଟକରେ ଯେଉଁମାନେ ରୋଲ କରୁଛନ୍ତି ତାଙ୍କୁ ଏମିତି ହସ ବୋଲିକିରି ଯୋଉ ହସଉଛନ୍ତି, ତାଙ୍କର ପ୍ରକୃତରେ ଭିତରୁ ହସ ଆସୁଛି ତାଙ୍କର? ହସୁଛନ୍ତି, ହସିକି ଦେଖେଇ ଦଉଛନ୍ତି ଆମକୁ ଯେ ଗୋଟେ ନ୍ୟାଚୁରାଲ ହସ ଭଳିଆ। କିନ୍ତୁ ସେ ଆର୍ଟିଫିସିଆଲ ହସ, ଯୋଉଟା କୃତ୍ରିମ ହସଟା ମଧ୍ୟ ନ୍ୟାଚୁରାଲ ହସର କାମ କରିବ। ଆପଣମାନଙ୍କ ହସ ନ ଆସିଲେ ମଧ୍ୟ ଜୋରସୋରରେ ହସନ୍ତୁ। ଲାଫିଂ କ୍ଲବ ଗୁଡ଼ାକ ଅଛି, ସେଗୁଡ଼ାକ ଟଙ୍କା ନେଇକିରି ଶିକ୍ଷା ଦେଉଛନ୍ତି, କିନ୍ତୁ ଆପଣମାନେ ଫ୍ରିରେ ହସନ୍ତୁ। ହସିଲେ ତାଙ୍କର ଲାଭ ଅଛି, ଲାଭ ହିଁ ଲାଭ, ଯଥେଷ୍ଟ ଲାଭ ହସିବା ଦ୍ୱାରା। ବିଶେଷ କିଛି କହୁନି, ମୁଖ୍ୟ ବକ୍ତା ଅଛନ୍ତି, ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ବହୁତ କିଛି କହିବାର ଅଛି। ମୁଁ ଏଣୁ ତେଣୁ ଆପଣଙ୍କୁ କହିଦେଲି, କ୍ଷମା କରିବେ। ନମସ୍କାର।
Thank you so much, sir. You telling us secrets of successful life such as honesty, consistency, faith, and vision. Thank you so much.
Now it's time to invite our chief guest, Mr. Nilakantha Das sir, Dhabaleswar Vidyapitha. Sir, please ଆପଣ ଏଇ ମଞ୍ଚ ପାଖକୁ ଆସନ୍ତୁ ଏବଂ ଆମ ପିଲାମାନଙ୍କୁ, ପ୍ୟାରେଣ୍ଟସ୍କୁ ଆମର ସକ୍ସେସଫୁଲ୍ ଲାଇଫ୍ର କିଛି ସିକ୍ରେଟ୍ ବତାନ୍ତୁ। Thank you so much, sir. ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।